ଲୋକମାନେ ନିଜର ଚେହେରାକୁ ସଫା ରଖନ୍ତି, ଯାହାକି ଅନ୍ୟ ଲୋକମାନେ ଦେଖନ୍ତି, କିନ୍ତୁ ନିଜର ହୃଦୟକୁ ସଫା ରଖନ୍ତି ନାହିଁ, ଯାହାକି ସ୍ୱୟଂ ଭଗବାନ ଦେଖନ୍ତି। ଆଜି କେଉଁ ଡ୍ରେସ୍ ପିନ୍ଧିବି ମୁଁ ଭଲ ଦେଖାଯିବି, ସେ କଥା ତ ଆମେ ସବୁଦିନ ଭାବନ୍ତି, କିନ୍ତୁ ଆଜି କେଉଁ ଭଲ କାମ କଲେ ମୁଁ ଭଗବାନଙ୍କୁ ଭଲ ଲାଗିବି, ସେଇ ବିଷୟରେ କେହି କେବେ ଭାବନ୍ତି ନାହିଁ। ଆପଣଙ୍କର ବିବେକକୁ କେବେ ବି ମରିବାକୁ ଦିଅନ୍ତୁ ନାହିଁ, ଆଉ ଆପଣଙ୍କର ଅହଙ୍କାରକୁ କେବେ ବି ଆପଣଙ୍କ ସହିତ ଚାଲିବାକୁ ଦିଅନ୍ତୁ ନାହିଁ। କାହିଁକି ନା ଯେତେବେଳେ ଆମେ କିଛି ଭୁଲ କାମ କରିବାକୁ ଚିନ୍ତା କରୁ, ଆମର ବିବେକ ଆମକୁ ମନା କରିଥାଏ, କିନ୍ତୁ ଆମ ଭିତରେ ଥିବା ଅହଙ୍କାର ତାକୁ ଶୁଣି ନଥାଏ। ସେଥିପାଇଁ ଅହଙ୍କାରକୁ ତ୍ୟାଗ କରନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। କୌଣସି ବି ବ୍ୟକ୍ତିଙ୍କ ଜୀବନରେ ସବୁକିଛି ଭଲ ହୋଇନଥାଏ। ଭଲ ଖରାପ ଦୁଇଟା ଯାକ ମିଶିକି ଜୀବନରେ ବଞ୍ଚିବାକୁ ପଡ଼ିଥାଏ। ଉଭୟ ଭଲ ଖରାପ ଲୋକ ସମସ୍ତଙ୍କ ଜୀବନରେ ଆସିଥାନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବା ଦରକାର। ଯେଉଁମାନେ ଆମକୁ ଘୃଣା କରନ୍ତି, ସେମାନଙ୍କୁ ଧନ୍ୟବାଦ, କାହିଁକି ନା ସେମାନେ ଆମକୁ ଘୃଣା କରି ମଜବୁତ କରିଛନ୍ତି। ଯେଉଁମାନେ ଆମକୁ ଭଲ ପାଆନ୍ତି, ସେମାନଙ୍କୁ ଧନ୍ୟବାଦ, କାହିଁକି ନା ସେମାନେ ଆମକୁ ଭଲ ପାଇ ଆମ ହୃଦୟକୁ ବଡ଼ କରିଛନ୍ତି। ସେମାନଙ୍କୁ ଧନ୍ୟବାଦ ଯେଉଁମାନେ ଆମ ପାଇଁ ବ୍ୟସ୍ତ ହୁଅନ୍ତି, କାହିଁକି ନା ସେମାନେ ଆମକୁ ବତେଇଥାନ୍ତି ଯେ ନିଜର ଯତ୍ନ କେତେ ନେବା ଦରକାର। ଧନ୍ୟବାଦ ସେମାନଙ୍କୁ ଯିଏ ଆମକୁ ନିଜର କରି ଅଧା ବାଟରେ ଛାଡ଼ି ଚାଲିଯାଆନ୍ତି। ସେମାନେ ଆମକୁ ବୁଝେଇ ଦିଅନ୍ତି ଯେ ଦୁନିଆର ସବୁକିଛି ଜିନିଷ ସବୁଦିନ ପାଇଁ ନଥାଏ। ଆଉ ସବୁଠୁ ଅଧିକ ଧନ୍ୟବାଦ ଭଗବାନଙ୍କୁ, ଯିଏ ଆମକୁ ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ସାହସ ଦେଇଛନ୍ତି। ସେଇ ଭଗବାନଙ୍କୁ ମୋର ଅନୁରୋଧ, ଯଦି କିଛି ଭାଙ୍ଗିବାକୁ ଚାହାନ୍ତି, ତେବେ ମୋର ଗର୍ବକୁ ଭାଙ୍ଗି ଦିଅନ୍ତୁ। ଯଦି କିଛି ଜାଳିବାକୁ ଚାହୁଁଛନ୍ତି, ତେବେ ମୋର କ୍ରୋଧକୁ ଜାଳି ଦିଅନ୍ତୁ। ଯଦି କିଛି ଲିଭେଇବାକୁ ଚାହୁଁଛନ୍ତି, ମୋର ଘୃଣାକୁ ଲିଭେଇ ଦିଅନ୍ତୁ। ଆଉ ଯଦି ମାରିବାକୁ ଚାହୁଁଛନ୍ତି, ତେବେ ମୋର ଇଚ୍ଛାକୁ ମାରିଦିଅନ୍ତୁ। ଆଉ ସତ୍ ବାଟରେ ଯିବା ପାଇଁ ମୋତେ ଆଶୀର୍ବାଦ ଦିଅନ୍ତୁ। ସେଥିପାଇଁ ଆପଣମାନେ ଯେତେବେଳେ ଅନ୍ୟ କାହାର ଘରକୁ ଯାଉଛନ୍ତି, ନିଜର ଆଖିକୁ କଣ୍ଟ୍ରୋଲରେ ରଖନ୍ତୁ, ନିଜର କଥାବାର୍ତ୍ତାକୁ ବି କଣ୍ଟ୍ରୋଲରେ ରଖନ୍ତୁ। ଅନ୍ୟ କାହାର ଧନ ସମ୍ପତ୍ତି ଦେଖି ନିଜର ଲୋଭକୁ ଭୁଲିଯାଆନ୍ତୁ, ନିଜର ଭଲ କାମକୁ ଭୁଲିଯାଆନ୍ତୁ, ଆଉ ଅନ୍ୟମାନଙ୍କର ଭୁଲକୁ ବି ଭୁଲିଯାଆନ୍ତୁ, ଆଉ ଭୁଲିଯାଆନ୍ତୁ ଅତୀତରେ ଘଟିଯାଇଥିବା ଘଟଣାକୁ। ଅନ୍ୟ କାହାକୁ ଅପମାନ ଦେବା ଛାଡ଼ି ଦିଅନ୍ତୁ, ଜଳିବା ଛାଡ଼ି ଦିଅନ୍ତୁ ଅନ୍ୟମାନଙ୍କର ସଫଳତାକୁ ଦେଖି, ଛାଡ଼ି ଦିଅନ୍ତୁ ଅନ୍ୟ କାହାର ଚୁଗୁଲି କରିବା। ତାପରେ ଦେଖନ୍ତୁ ଜୀବନ କେତେ ସୁନ୍ଦର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି।